ପ୍ରେମ ହେଉଛି ଏକ ଏପରି ଯାତ୍ରା ଯାହା ଦୁଇଟି ହୃଦୟକୁ ଏକତ୍ର କରି ନୂତନ ଶିଖର ପର୍ଯ୍ୟନ୍ତ ନେଇଯାଏ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଜାନୁଆରୀ 2025ର ଶେଷ ସପ୍ତାହ ଅର୍ଥାତ୍ 27 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ କୁମ୍ଭ ରାଶି ପାଇଁ ପ୍ରେମ ଜୀବନ, ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଏହି ସପ୍ତାହରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜାନୁଆରୀର ଏହି ଶେଷ ସପ୍ତାହର ଆରମ୍ଭରେ ଶୁକ୍ର ମୀନ ରାଶିରେ ପ୍ରବେଶ କରିବେ, ଯାହା ତାଙ୍କର ଉଚ୍ଚ ସ୍ଥାନ ଅଟେ। ତେଣୁ କୁମ୍ଭ ରାଶିର ଲୋକଙ୍କ ପ୍ରେମ ଜୀବନରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ସପ୍ତାହର ଆରମ୍ଭରେ ଆପଣଙ୍କୁ ଆପଣଙ୍କ ପ୍ରେମ ସହିତ ଜଡ଼ିତ କିଛି ଭଲ ଖବର ମିଳିବ। ଆଉ ମଧ୍ୟ ପ୍ରେମ ଏବଂ ସମ୍ପର୍କ ଦୃଷ୍ଟିରୁ ଆପଣଙ୍କ ପାଇଁ ଏହି ସପ୍ତାହଟି ବହୁତ ବିଶେଷ ହେବାକୁ ମଧ୍ୟ ଯାଉଛି। ଯଦି ଆପଣ ଏକ ଲଭ୍ ରିଲେସନରେ ଅଛନ୍ତି କିମ୍ବା ଆପଣ ବିବାହିତ ଅଟନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ପ୍ରେମ ଓ ଖୁସିରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ସମ୍ପର୍କରେ ନୂତନ ଶକ୍ତି ଆସିବ। ଆପଣ ସାଥୀଙ୍କ ସହିତ ବିତାଇବା ସମୟ ଅଧିକ ମଜାଦାର ଏବଂ ରୋମାଣ୍ଟିକ ହେବ। ଏହାଛଡ଼ା ଦୁହେଁ ପରସ୍ପର ସହିତ ଗଭୀର ବୁଝାମଣା ରଖିବେ ଏବଂ ନିଜ ସମ୍ପର୍କକୁ ମଜବୁତ କରିବାର ଏକ ବଡ଼ ସୁଯୋଗ ପାଇବେ। ସେହିପରି ସପ୍ତାହର ମଧ୍ୟଭାଗ ଆପଣଙ୍କ ପାଇଁ ବିଶେଷ ଭାବରେ ଉତ୍ସାହର ସମୟ ହେବ। ଆପଣ ନିଜର ଫିଲିଙ୍ଗସକୁ ପ୍ରକାଶ କରିବାର ଏକ ନୂତନ ଉପାୟ ବାହାର କରିବେ ଏବଂ ଆପଣଙ୍କ ସାଥୀଙ୍କୁ କିଛି ସ୍ୱତନ୍ତ୍ର ଅନୁଭବ କରାଇବା ପାଇଁ ମଧ୍ୟ ଆପଣ କିଛି ନୂତନ ଏବଂ ୟୁନିକ୍ କରିବାକୁ ଚେଷ୍ଟା କରିବେ। କିନ୍ତୁ ସପ୍ତାହର ଶେଷ ଭାଗରେ ଆପଣଙ୍କୁ ନିଜ ସମ୍ପର୍କରେ ଟିକିଏ ସତର୍କ ରହିବାକୁ ପଡ଼ିବ। କୌଣସି ବଡ଼ ନିଷ୍ପତ୍ତି ନେବା ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ କିମ୍ବା ଭାବି ଚିନ୍ତି ହିଁ କୌଣସି ପଦକ୍ଷେପ ନେବାକୁ ପଡ଼ିବ, କାରଣ ଏହା ଆପଣଙ୍କ ସମ୍ପର୍କରେ କିଛି ଭୁଲ ବୁଝାମଣା ସୃଷ୍ଟି କରିପାରେ। ତଥାପି ସପ୍ତାହର ଶେଷ ଆଡ଼କୁ ଆପଣ ଏବଂ ଆପଣଙ୍କ ସାଥୀଙ୍କ ପାଇଁ ବିଶେଷ ରହିବ। ଆପଣ ଏକାଠି ସମୟ ବିତାଇବେ ଏବଂ ବାହାରକୁ ଯିବାର ମଧ୍ୟ ସୁଯୋଗ ପାଇପାରନ୍ତି। ଆଉ ମଧ୍ୟ ଏହି ସପ୍ତାହଟି ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବାର ସମୟ ହେବ। ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେବେ ସାଥୀଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ ଏବଂ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଏହି ସପ୍ତାହରେ ଆପଣଙ୍କ ପ୍ରେମ ଜୀବନରେ ଏପରି କେହି ଜଣେ ଆସିବେ ଯିଏ ଆପଣଙ୍କୁ ବିଶେଷ ଭାବରେ ସାହାଯ୍ୟ କରିବେ କିମ୍ବା ଆପଣଙ୍କ ଜୀବନରେ ଖୁସି ଆଣିବା ସହିତ ଏହି ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନର ମଧ୍ୟ ଏକ କାରଣ ହେବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା ଅବିବାହିତ ଲୋକଙ୍କ ପାଇଁ ଏହି ସପ୍ତାହଟି କେମିତି ରହିବ। ଏହି ସପ୍ତାହଟି ଅବିବାହିତ ଲୋକଙ୍କ ପାଇଁ ବିଶେଷ ଉତ୍ସାହଜନକ ହେବ। ଆପଣ ଜଣେ ଏପରି ଲୋକଙ୍କୁ ଭେଟିବେ ଯାହାଙ୍କର ଚିନ୍ତାଧାରା ଏବଂ ବ୍ୟକ୍ତିତ୍ୱ ବହୁତ ଭିନ୍ନ ଏବଂ ଆକର୍ଷଣୀୟ ହେବ। ଏହି ପ୍ରଥମ ଦେଖା ଆପଣଙ୍କ ହୃଦୟରେ ଏକ ନୂତନ ଆଶା ମଧ୍ୟ ଜାଗ୍ରତ କରିବ ଏବଂ ଆପଣଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଏହା ବ୍ୟତୀତ ଯଦି ଆପଣ କାହାକୁ ପୂର୍ବରୁ ପସନ୍ଦ କରୁଛନ୍ତି ଏବଂ ଆପଣଙ୍କର ଭାବନା ପ୍ରକାଶ କରିବାକୁ ଭାବୁଛନ୍ତି କିନ୍ତୁ ପ୍ରକାଶ କରିପାରୁନାହାନ୍ତି, ତେବେ ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ଆପଣ ନିଜର ହୃଦୟର ସ୍ପନ୍ଦନକୁ ଶୁଣନ୍ତୁ ଏବଂ ନୂତନ ସମ୍ପର୍କ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ସଫଳତା ନିଶ୍ଚୟ ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣଙ୍କ ପାଇଁ ଏହି ସପ୍ତାହଟି ପ୍ରେମ ଏବଂ ରୋମାନ୍ସରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଆପଣ ନିଜର ଭାବନା ପ୍ରକାଶ କରନ୍ତୁ, ଆପଣଙ୍କର ସମ୍ପର୍କକୁ ଗଭୀର କରନ୍ତୁ ଏବଂ ଏହି ସପ୍ତାହର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ତାହେଲେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।